ମୋର୍ ନାଁ ଶେଖ ହମିଦ ମହମ୍ମଦ।
କାଣା ହେଇଛି ଘଟଣା?
କିଛି ନାଇଁ ଜାନି, ଆମେ ତ ନମାଜ ପଢ଼ି ଆସୁଥିଲୁ ଆଉ ଅଜୁ ବନେଇକରି ଆମେ ମସଜିଦ୍କେ ନମାଜ ପଢ଼ି ଯାଏସୁଁ। ସେନୁ ସେ କ୍ୟାମେରାରେ ମୋର୍ ଫଟୋକେ ଦେଖିକିରି ଗୁଡ଼ଡୁ ମୁସଲିମ୍, ଗୁଡ଼ଡୁ ମୁସଲିମ୍ ବୋଲିକିରି କହୁଛନ୍, ଅଫୁଆ ଉଡ଼ଉଛନ୍। ଆଉ ଏଇ ସବୁ କାଁ ଧନ୍ଦା କରୁଛନ୍ ଏମାନେ?
ଆପଣ କେମିତି ଜାଣିଲେ?
କେନ୍ତା ଜାଣିଲେ?
ଫଟୋକେ ଦେଖିଲୁ ଆଜ୍ଞା।
ବିଭିନ୍ନ
ବିଭିନ୍ନ ଟିଭି ମାନଙ୍କୁ, ଚ୍ୟାନେଲ୍ ମାନଙ୍କୁ ଆସୁଛେ ନ୍ୟୁଜ୍ରେ।
କାଣା ଦେଖିଲେ ସେଟା? କାଣା ଦେଖା ହେଇଛି?
ଫଟୋ ଦେଖା ହଉଛି କି ଗୁଡ଼ଡୁ ମୁସଲିମ୍ ବୋଲିକିରି ଇଟା ସେ ହେଲା କି ମୋର୍ ଭିଡ଼ିଓକେ ଭାଇରାଲ୍ କରୁଛନ୍। ମୁଇଁ ସେଦିନ ନମାଜ ପଢ଼ି ଆସୁଥିଲି। ନମାଜ ପଢ଼ିକିରି ଆମେ ଫେର୍ ଘରକୁ ମାନଙ୍କୁ ଯାଏସୁଁ, ଉପାସ ମାସ ଥିଲା।
ବୋଲେ ଆଜ ଆପଣ ଘରେ ଥିଲେ, ଆପଣଙ୍କୁ କେମିତି କିଏ ଖବର ଦେଲା ଯେ ଆପଣଙ୍କର ଭିଡ଼ିଓ ଆସୁছে ବୋଲିକିରି?
ପିଲାମାନେ ଖବର ଦେଲେ।
କାଁ ବୋଲିକିରି?
କି ତୋର ଫିଲି ଫଟୋ ଗୁଡ଼ଡୁ ମୁସଲିମ୍, ଗୁଡ଼ଡୁ ମୁସଲିମ୍ ବୋଲିକିରି କହୁଛନ୍, ନ୍ୟୁଜ୍ ଥି ବାହାରୁଛେ ବୋଲିକିରି କହିଲେ। ଫେର୍ ମୁଇଁ ଆଜ୍ଞା, ମୁଇଁ ସେଦିନ ଫୁଲ୍ ସାର୍ଟ ପିନ୍ଧିକିରି ଆସୁଥିଲି ଆଉ ଉଜୁ ବନାବା ଲାଗି ହାତକେ ଟେକି ଟେକିକିରି ଆସୁଥିଲି।
ନାଇଁ, କହୁନ। ହଁ, ତାପରେ?
ଆଉ ହେନୁ ମୋତେ ଗୁଡ଼ଡୁ ମୁସଲିମ୍, ଗୁଡ଼ଡୁ ମୁସଲିମ୍ ବୋଲିକିରି ଇଥି ଟିଭି ମାନଙ୍କୁ ବାହାରୁଛି ବୋଲି।
ଆଜ୍ଞା, ମୁଁ ଆଡ଼ଭୋକେଟ୍ ମିର୍ଜା ଆକବର ବେଗ ଆଉ ମୁଁ ସୋହେଲାର ବାସିନ୍ଦା ଅଟେ। ଆଉ ଆମ ସୋହେଲାରେ ପ୍ରାୟ 500-600 ଜଣ ମୁସଲିମ ଭାଇମାନେ ଅଛନ୍ତି। ଆଉ ଆମ ସୋହେଲା ମସଜିଦଟି ବହୁତ ପୁରୁଣା ମସଜିଦ ଅଟେ। ଆଉ ଯେଉଁ ମିଡ଼ିଆରେ ବାହାରିଛି ସୋହେଲାକୁ ଗୁଡ଼ଡୁ ମୁସଲିମ ଆସିଥିଲେ, ଏଇଟା ଗୋଟେ ମିଛ ଖବର ଆଉ ଏଇ ଗୋଟେ ଅପପ୍ରଚାର ଚାଲିଛି। ଆଉ ଯେଉଁ ବ୍ୟକ୍ତିଙ୍କୁ ଗୁଡ଼ଡୁ ମୁସଲିମ ବୋଲି ଦେଖାଯାଉଛି, ସେ ହେଉଛନ୍ତି ସୋହେଲାର ସ୍ଥାୟୀ ବାସିନ୍ଦା ଶେଖ ହମିଦ ମହମ୍ମଦ। ସେ ଜଣେ ଛୋଟ ବ୍ୟବସାୟୀ, ସେ ବ୍ୟବସାୟ କରି ଗୁଜୁରାଣ କରୁଛନ୍ତି। ଏଇ ଖବରଟା କେମିତି ଗୋଟିଏ ଭାଇରାଲ ହେଲା, ସେ ବିଷୟରେ ଗଣମାଧ୍ୟମକୁ ଆମେ ନିବେଦନ କରୁଛୁ, ତାର ମାନେ ସତ୍ୟତା ସେ ତାର ଅନୁସନ୍ଧାନ କରନ୍ତୁ ଆଉ ଏମିତି ଲୋକେ ଯେଉଁ ହଇରାଣ ଅଛନ୍ତି, ହଇରାଣରୁ ବନ୍ଦ କରନ୍ତୁ।
ସାର୍, ଏ ଭିଜୁଆଲଟା କୋଉଠିକାର?
ଇଏ ଯେଉଁ ଭିଜୁଆଲ ଅଛି, ଆମ ସୋହେଲା ମସଜିଦର ସାଇଡ଼ର। ସେ ଭିଜୁଆଲକୁ ଗତ 11 ତାରିଖରେ STF ଆସିଥିଲା ଆଉ ସେମାନେ ଆମର ସରାଉଣ୍ଡିଂରେ ଯେଉଁ CCTV ଥିଲା, ସେଇଟା ଚେକ୍ କରିଥିଲେ ଆଉ ସେଇଥିରୁ କ୍ଲିପିଂ ନେଇଛନ୍ତି। ବୋଧହୁଏ ସେଇମାନଙ୍କ ଭିତରୁ କିମ୍ବା କେହି ଅନ୍ୟ ଖଳ ପ୍ରକୃତିର ବ୍ୟକ୍ତି ସୋହେଲା ମସଜିଦକୁ ବଦନାମ କରିବା ପାଇଁ ଦେଇଥାଇ ପାରନ୍ତି ଏଇଟା ଗୁଡ଼ଡୁ ମୁସଲିମ। କିନ୍ତୁ ଗୁଡ଼ଡୁ ମୁସଲିମ କେବେ ସୋହେଲାକୁ ଆସୁନାହାନ୍ତି, ଆସିନାହାନ୍ତି କିମ୍ବା ରାଜା ଖାନ ବି ସୋହେଲାର ବାସିନ୍ଦା ନୁହନ୍ତି। ସେ କେବେ ସୋହେଲାରେ ରହିନାହାନ୍ତି କିମ୍ବା ରହୁନାହାନ୍ତି। ସେ ବରଗଡ଼ କିମ୍ବା ଲୋହରା ଛତିରେ ରହୁଛନ୍ତି ରାଜା ଖାନ। ସେ ରାଜା ଖାନ ଜଣେ ଗୁଣ୍ଡା ବ୍ୟକ୍ତି, ତାଙ୍କ ନାଁରେ ବହୁତ କ୍ରିମିନାଲ କେସ୍ ରହିଛି। ନିଶ୍ଚିତ ଭାବେ ଯଦି ଗୁଡ଼ଡୁ ମୁସଲିମ ଆମ ବରଗଡ଼ ଜିଲ୍ଲାକୁ ଆସିଛି ଆଉ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଅଛି। କିନ୍ତୁ ଆମ ସୋହେଲା, ଆମର ତ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଠି ସେହିପରି ଗୁଣ୍ଡାମାନ ବ୍ୟକ୍ତିମାନଙ୍କୁ ଆଶ୍ରୟ ଦେବାର କଥା ନୁହେଁ।